Hello everyone, welcome to Educational Vijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ପ୍ରଶ୍ନମାଳା 2 କରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମକୁ 1 ନମ୍ବର ପ୍ରଶ୍ନ ଦେଇଛି, ନିଖିଳମ ସୂତ୍ର ପ୍ରୟୋଗ କରି ହରଣ କର। ସେ ଆମକୁ କେତେ ଗୁଡ଼ିଏ ହରଣ କରିବା ପାଇଁ ଦେଇଛି ଏବଂ ଏ ହରଣ ଗୁଡ଼ିକୁ ନିଖିଳମ ସୂତ୍ର ପ୍ରୟୋଗ କରି କରିବା ପାଇଁ ଦେଇଛି। ତେଣୁ ନିଖିଳମ ସୂତ୍ର କ'ଣ ପିଲେ? ନିଖିଳମ ସୂତ୍ର କହିଲେ କୌଣସି ସଂଖ୍ୟା ଆଧାରର ନିକଟବର୍ତ୍ତୀ ସଂଖ୍ୟା ଦ୍ୱାରା ଭାଗ କରିବା ପାଇଁ ଆମେ ନିଖିଳମ ସୂତ୍ର ପ୍ରୟୋଗ କରୁଛନ୍ତି। ପିଲେ, ଲକ୍ଷ୍ୟ କର, ସେ 1 ନମ୍ବର କ ଦେଇଛି 111 ହରଣ 98। 1 ନମ୍ବର କ ପିଲେ, 1 ନମ୍ବର କ ସେ ଆମକୁ ଦେଇଛି 111 ହରଣ 98। ଏଠି ଭାଜ୍ୟ ପିଲେ 111, ଭାଜକ ହେଉଛି 98। ତେଣୁ 98ର ନିକଟତମ ଆଧାର ହେଉଛି 100, କାରଣ 98ଟା 100ରୁ 2 କମ୍। ତେଣୁ ପିଲେ ଲକ୍ଷ୍ୟ କରି, ଏଠି ଆଧାର କେତେ ହେଇଗଲା? ଆଧାର ଆସିଗଲା ପିଲେ କେତେ? 100। ଏ 98 ଆଧାରଟି 100ରୁ କେତେ କମ୍? 2 କମ୍। ଏ ଯେଉଁ ଦୁଇଟାକୁ ଆମେ କ'ଣ କହୁଛନ୍ତି? ବିଚଳନ। ତେଣୁ 100ରୁ ଯଦି ଆମେ 98 ବିୟୋଗ କରିବା, ଆମେ କେତେ ପାଇବା? 2 ପାଇବା। ଇଏ ଯେଉଁ ଦୁଇଟା ଆମର କମ୍ ଆସିଗଲା। ତେଣୁ ଏଠି ଲେଖିଦେବା 100 ବିଯୁକ୍ତ 98 ସେ ସମାନ 02। ପିଲେ, ଏଠି 02 କାହିଁକି ଲେଖିଲେ? ଯେହେତୁ ଆଧାର ଆମର 100, ଏକରେ ଦୁଇଟା ଶୂନ ଅଛି, ତେଣୁ ଆମେ 02 ଲେଖିଲେ। କ୍ଲିଅର? ତେଣୁ ପିଲା, ଏଠି ଲକ୍ଷ୍ୟ କର, ମୁଁ ଯେଉଁଭଳି ପିଲା ଲେଖୁଛି ତୁମେ ସେଇଭଳି ଲେଖି ଏ ଭାଗକ୍ରିୟା ସମ୍ପାଦନ କରିବ। ଏଠି ଲକ୍ଷ୍ୟ କର ପିଲା, ମୁଁ ଲେଖିଲି 111, ଏଇଠି 1 1 1, ଏଇଠି ପିଲେ ମୁଁ ଲେଖିଲି 98। ଇଏ ଯେଉଁ ଆମର କମ୍ ଅଛି, ଏ ବିଚଳନ କେତେ ଅଛି? 2 ଅଛି। ତେଣୁ ଏ ଯେଉଁ 02ଟାକୁ ଆମେ ଭାଜକର ତଳେ ଲେଖିବା। ଏଇଠି ଲେଖିବା 0, ଏଇଠି ଲେଖିବା 2। ଯେହେତୁ ପିଲେ ଆଧାର 100, ଏକରେ ଦୁଇଟି ଶୂନ ଅଛି, ଆମେ ଭାଜ୍ୟର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ଅଙ୍କ ପାଖରୁ ଦୁଇଟି ଅଙ୍କ ଛାଡ଼ିକି ଏଇଠି ଗୋଟେ ଲମ୍ବଗାର ଦେବା। କ୍ଲିଅର? ବର୍ତ୍ତମାନ ପିଲେ କ'ଣ କରିବା? ଏ ଯେଉଁ ଭାଜ୍ୟର ପ୍ରଥମ ଅଙ୍କ କେତେ? 1 ସହିତ ଏ ଯେଉଁ ବିଚଳନଟାକୁ ଆଧାରେ ଆମେ ଗୁଣିବା। ତେଣୁ 2ରେ 1 ଗୁଣିଲେ କେତେ ହେଇଗଲା? 2। ଏଇଠି ଲେଖିଦେବା ପିଲେ 02। କ୍ଲିଅର? ବର୍ତ୍ତମାନ ଏଇଠି ଆସିଗଲା ଆମର 1। ଏ ଯେଉଁ ବାମ ପାର୍ଶ୍ୱଟା ଆମର ରହିବ କ'ଣ ପିଲେ? ଭାଗଫଳ। ଏବଂ ଡାହାଣ ପାର୍ଶ୍ୱଟା ରହିବ ଭାଗଶେଷ। ତେଣୁ ଭାଗଫଳ କେତେ ହେଇଗଲା? 1। ଭାଗଶେଷ କେତେ ହେଇଗଲା? ଏଇଟାକୁ ଯୋଗ କରିଦେବ, ଏଇଠି ଆସିଗଲା 1, ଏଇଠି 2 1 3। ତେଣୁ ଭାଗଫଳ ହେଇଗଲା 1, ଭାଗଶେଷ 13। କ୍ଲିଅର ପିଲେ? ବହୁତ ସହଜ, ଆରାମସେ ତୁମେ କରିପାରିବ। ନେକ୍ସଟ ପିଲେ, ଖ ନମ୍ବର କ୍ୱେଶ୍ଚିନ୍, 1111 ହରଣ 89। ଖ ନମ୍ବର କ୍ୱେଶ୍ଚିନ୍ ସେଭଳି 1111 ହରଣ 89। ପିଲେ ଲକ୍ଷ୍ୟ କରି, 89 ଆମର ନିକଟ, 89ର ନିକଟତମ ଆଧାର କିଏ? 100। 89ଟା କେତେ କମ୍? 11 କମ୍। ତେଣୁ ଏଇଠି ଲେଖିଦେବା ପିଲେ 1 1 1 1, 1111, ଏଇଠି ଲେଖିଦେବା 89। କମ୍ କେତେ ଅଛି? 11। 11ଟାକୁ ଆମେ ଏଇଠି ଲେଖିଦେବା। ତେଣୁ ଯେହେତୁ ଆଧାରର ଦୁଇଟି ଶୂନ, ଦୁଇଟି ଅଙ୍କ ଛାଡ଼ିକି ଆମେ ଲମ୍ବଗାର ଦେଇଦେବା। କ୍ଲିଅର? 11କୁ ପିଲେ କ'ଣ କରିବା? ଏ ପ୍ରଥମ ଅଙ୍କରେ ଗୁଣିବା। 11 କେ 11, ଏଇଠି ଲେଖିବା 1, ଏଇଠି ଲେଖିବା 1। ବର୍ତ୍ତମାନ ପିଲେ ଏଇଟା ଓହ୍ଲାଇ ଦେବା। ଏଇଠି ହେଲା 1, ଏ 1ରେ 1 ମିଶାଇ ଦେଲେ କେତେ ହେଇଗଲା? 2। ଏ 1ରେ 1 ପିଲେ ମିଶାଇବ, ମିଶାଇଲେ କେତେ ହେଇଗଲା? 2। ତେଣୁ 11ଟାକୁ କ'ଣ କରିବା? ଏ 2ରେ ଗୁଣିବା। 11 ଦୁନେ କେତେ? 22। ବର୍ତ୍ତମାନ ଆସିଗଲା ଭାଗଫଳ 12, ଭାଗଶେଷ କେତେ? 2 1 3 1 4, 2 1 3। ତେଣୁ ଭାଗଫଳ 12, ଭାଗଶେଷ 43। କ୍ଲିଅର? ନେକ୍ସଟ ପିଲେ ଗ ନମ୍ବର କ୍ୱେଶ୍ଚିନ୍। ଗ ନମ୍ବର କ୍ୱେଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେ ଦେଇଛି ଗ ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଛି 12021 ହରଣ 99। 12021 ହରଣ 99। ପିଲେ, 99ର ନିକଟତମ ଆଧାର କିଏ? 100। 99ଟା କେତେ କମ୍? 1 କମ୍। ତେଣୁ ଲେଖିବା 01। ତେଣୁ ଏଇଠି ଲେଖିଦେବା 1 2 0 2 1, ଏଇଠି ଲେଖିଦେବା ପିଲେ 99, ଏଇଠି ଲେଖିବା 01। ଦୁଇଟି ଛାଡ଼ିକି ଆମେ ଲମ୍ବ ଗାର ଦେଇଦେବା, କାରଣ ଆଧାର 100। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏ 1ରେ 1ଟା ଗୁଣିବ, 1 1 କେତେ? 1। ଏଇଠି 0, ଏଇଠି 1। ଏ 1ଟାକୁ ଏଇଠି ଲେଖିଦେବା, ଏ 2ଟାକୁ ଓହ୍ଲେଇଦେବା। ବର୍ତ୍ତମାନ ଏ 1କୁ 2ରେ ଗୁଣିବା।
2 କେ କେତେ? 2। ଏଇଠି ଲେଖିବା 0, ଏଇଠି ଲେଖିବା 2। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ବର୍ତ୍ତମାନ ଆମର ଆସିଗଲା ଏଇଠି କେତେ? 1। ତେଣୁ ଇଏ 1ଟାକୁ ପୁଣି 1ରେ ଗୁଣିବା, 1 କେ 1। ଏଇଠି ଲେଖିବା 0, ଏଇଠି ଲେଖିବା 1। କ୍ଲିୟର? ବର୍ତ୍ତମାନ ଭାଗଫଳ ଆସିଗଲା 121, ଭାଗଶେଷ ଆସିଗଲା 2 2 4, 1 1 2। ତେଣୁ ଭାଗଫଳ 121, ଭାଗଶେଷ 42। କ୍ଲିୟର? ନେକ୍ସଟ ପିଲେ, ଘ ନମ୍ବର କୋଶ୍ଚିନ୍, 10,001 ହରଣ 9। ଘ ନମ୍ବର କୋଶ୍ଚିନ୍ ପିଲେ, 10,001 ହରଣ 9। ତେଣୁ ଏଇଠି ଲେଖିଦେବା 10,001, ଏଇଠି ଲେଖିଦେବା 9, ଏଇଠି ଲେଖିଦେବା 1। କାହିଁ ପିଲେ ଲକ୍ଷ୍ୟ କର, 9ର ନିକଟବର୍ତ୍ତୀ ଆଧାର କେତେ? 10। 9ଟା 10ରୁ କେତେ କମ୍? 1 କମ୍। ତେଣୁ 9 ତଳେ ଆମେ 1 ଲେଖିଦେଲେ। ଯେହେତୁ ଏଠି 10ରେ ଗୋଟିଏ ଶୂନ, ଆଧାର 10ରେ ଗୋଟିଏ ଶୂନ, ଆମେ ଏଠି ଗୋଟିଏ ଛାଡ଼ିକି ଲମ୍ବଗାର ଦେବା। କ୍ଲିୟର? ପିଲା ଲକ୍ଷ୍ୟ କର, 1ରେ 1 ଗୁଣିଲେ କେତେ ଆସିଗଲା? 1। 1ଟାକୁ ଏଇଠି ଲେଖିବା, 1ଟାକୁ ଏଠି ବୁଲେଇଦେବା। ଇଏ ଆସିଗଲା 1। ପୁଣି 1ରେ 1 ଗୁଣିବା, କେତେ ଆସିଗଲା? 1। ଏଇଠି ଲେଖିଦେବା 1, 1ଟାକୁ ଏଠି ବୁଲେଇଦେବା। ପୁଣି କ'ଣ କରିବା? 1ରେ 1 ଗୁଣିବା, 1 କେ 1, 1ଟାକୁ ଏଇଠି ଲେଖିଦେବା। ପୁଣି 1ରେ 1 ଗୁଣିଦେବା, 1 1 1। କ୍ଲିୟର? ବର୍ତ୍ତମାନ ଆମର ଭାଗଫଳ କେତେ ଆସିଗଲା? 1111। ଭାଗଶେଷ କେତେ ଆସିଗଲା? 112। ଏ ବହୁତ ସହଜ ପିଲେ, ଆରାମସେ ତୁମେ କରିପାରିବ। ନେକ୍ସଟ ପିଲେ, ଓ ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କରି, ସେ ଆମକୁ ଦେଇଛି 11,001 ହରଣ 88। ଓ ନମ୍ବର କୋଶ୍ଚିନ୍ ପିଲେ, 11,001 ହରଣ 88। ପିଲେ ଏଠି ଲକ୍ଷ୍ୟ କର, ଭାଜକ କେତେ? 88। 88ର ନିକଟତମ ଆଧାର କେତେ? 100। 88ଟା 100ରୁ କେତେ କମ୍? 12 କମ୍। ତେଣୁ ଏଇଟାକୁ ଆମେ ଏଇଭଳି ଲେଖିଦେବା, 1 1 0 0 1। ଏଇଠି ଲେଖିବା ପିଲେ 88, ଏଇଠି ଲେଖିବା 12। ଯେହେତୁ ଆଧାର 100, ଦୁଇଟି ଅଙ୍କ ଛାଡ଼ିକି ଆମେ ଲମ୍ବଗାର ଦେଇଦେଲେ। କ୍ଲିୟର? ବର୍ତ୍ତମାନ ପିଲେ ବିଚଳନ କେତେ? 12। ଇଏ 12 1 ଗୁଣିବା, 12 କେ 12। ଏଇଠି ଲେଖିବା 12, 1ଟା ଆମର ଏଇଠି ଓହ୍ଲେଇଦେବା, 1 1 2। ଇଏ 12କୁ ପୁଣି ଏ 2ରେ ଗୁଣିବା, 12 ଦୁନେ 24। ଏଇଠି ଲେଖିବା 2, ଏଇଠି ଲେଖିବା 4। ବର୍ତ୍ତମାନ 2ରେ 2 ମିଶାଇ ଦିଅ, କେତେ ହେଇଗଲା? 4। ବର୍ତ୍ତମାନ 12 4 ପୁଣି ଗୁଣିଦେବା, 12 ଚଉ 48। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ବର୍ତ୍ତମାନ ଏପଟରେ ଆସିଗଲା କେତେ ଆମର? 124 ବାମ ଖଣ୍ଡଟା। ଏ ଦକ୍ଷିଣ ଖଣ୍ଡ ଲକ୍ଷ୍ୟ କର ପିଲେ, 4 4 8, 8 1 9। ପିଲେ ଏଠି ଲକ୍ଷ୍ୟ କର, 88 ହେଉଛି ଭାଜକ, କିନ୍ତୁ ଭାଗଶେଷ ଆମର ହେଇଯାଉଛି 89। ତେଣୁ ଭାଜକ ଠାରୁ କ'ଣ ଭାଗଶେଷ ଅଧିକା ହେଇପାରିବ? ହେଇପାରିବ ନାହିଁ। ତେଣୁ ଏଠି କ'ଣ କରିବା? ଇଏ 89ଟାକୁ କ'ଣ କରିବା? 88 ଦ୍ୱାରା ଭାଗ କରିବା। 88 କେ, ଏଇଠି ଲେଖିଦେବା 88, ଏଇଟାକୁ ଯୋଗ କରିଦେବା, 125 ହେଇଗଲା। ଏଇଟାକୁ ବିୟୋଗ କରିଦେବା, 1 ହେଇଗଲା। ତେଣୁ ଆମର ଭାଗଫଳ ଆସିଗଲା 125, ଭାଗଶେଷ 1। କ୍ଲିଅର? ତେଣୁ ପିଲେ, ଆଜି ଆମେ ଏ ଭିଡ଼ିଓରେ ନିଖିଳମ ସୂତ୍ର ସାହାଯ୍ୟରେ ଭାଗକ୍ରିୟା ସମ୍ପାଦନ କଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଧ୍ୱଜାଙ୍କ ହରଣ। ତେଣୁ ପିଲେ, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ପିଲେ ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।